ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର। ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି ଆଜି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ଏବଂ କେଉଁ ତାରିଖରେ ମିଳିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବୁଝେଇ ଦେଇଛି। ଏଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ମୁଁ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଅଗଷ୍ଟ ମାସ ସୁଦ୍ଧା ମିଳିବାକୁ ଯାଉଛି, ଯାହାକି ଆମ ରାଜ୍ୟର ସରକାର 2000 ଟଙ୍କା ସମସ୍ତ ଚାଷୀ ଭାଇକୁ ଦେବା ପାଇଁ ଘୋଷଣା କରିଛନ୍ତି। ଏଣୁକରି ଯେଉଁମାନେ ଯୋଗ୍ୟ ଚାଷୀ, ସେହି ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାର ଜଣେ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚିତ ଜଣାନ୍ତୁ। ତା ସହିତ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି ତାହା ମଧ୍ୟ ଜଣାନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଅଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ନାହିଁ। ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେହି ଚାଷୀ ଭାଇମାନେ କ'ଣ କଲେ ପାଇପାରିବେ କାଳିଆ ଯୋଜନାର ଷଷ୍ଠ କିସ୍ତି ସହ ସପ୍ତମ କିସ୍ତିର ଟଙ୍କା, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।